ପ୍ରକଳ୍ପ ଲୋକାର୍ପିତ ହେବା ପରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଭିଡ଼। ସେପଟେ ରାଜ୍ୟବାସୀଙ୍କୁ ମାଗଣାରେ ପୁରୀ ଆଣି ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗର ଅନ୍ତଃ ପ୍ରଦିକ୍ଷିଣ ପାଇଁ ସରକାର ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଆଜି ପ୍ରଥମ ଦିନରେ 5ଟି ଜିଲ୍ଲାର ପ୍ରାୟ 10,000 ଭକ୍ତ ପୁରୀ ଆସି ପରିକ୍ରମା ମାର୍ଗ ବୁଲି ଏକ ଦିବ୍ୟ ଅନୁଭବ ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ପାଇଁ ସମଙ୍ଗ ପାର୍କିଂରେ ହୋଇଛି ବିଶ୍ରାମ ସ୍ଥଳ ସହ ଖାଦ୍ୟ ପାନୀୟ ବ୍ୟବସ୍ଥା। ସେପଟେ ଭକ୍ତମାନଙ୍କ ଦର୍ଶନ ଓ ପରିକ୍ରମା ମାର୍ଗ ପ୍ରଦକ୍ଷିଣ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ଏମିତିକି ଫେରିବା ସମୟରେ ପ୍ରସାଦ ସ୍ୱରୂପ ଖଜା ପୁଡ଼ିଆ ଦିଆଯାଇଛି।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁଭଳି ଭାବେ ଲୋକମାନଙ୍କର, ଭକ୍ତମାନଙ୍କ ଆଗ୍ରହ ଅଛି ଏବଂ ପ୍ରଶାସନ ତରଫରୁ ତାଙ୍କର ଏଇଠି ସମଗ୍ର ପାର୍କିଂ କରିବେ। ଏଠୁ କେମିତି ଛୋଟ ଗାଡ଼ିର ବ୍ୟବସ୍ଥା ହେଇଛି, ଏଠୁ ଜେବିପିସି ପାର୍କିଂ ଯିବେ ଏବଂ ସେଠୁ ପୁଣି ମନ୍ଦିର ଦର୍ଶନ କରିବେ ଏବଂ ଫେରିବେ। ଲୋକମାନେ ଯେତେ ମନ୍ଦିର ପାଖକୁ ଯାଉଛନ୍ତି, ସେତେ ଉତ୍କଣ୍ଠା ତାଙ୍କର ବଢ଼ି ବଢ଼ି ଚାଲିଛି। ଯେଉଁଭଳି ଭାବେ ଭାବ ଆବେଗ ସହିତ ଲୋକମାନେ ଯାଉଛନ୍ତି, ଆପଣ ଯଦି ଦେଖିବେ, ତାଙ୍କୁ ଦେଖିଲେ ଖୁସି ଲାଗୁଛି। ଯେଉଁଭଳି ଭାବେ କରୁଛନ୍ତି, ଏଇଟା ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା। ନାଇଁ, ଯାହା ମୁଁ ଦେଖିଛି, ଏମାନେ କେମିତି ଠିକରେ ଯାଇପାରିବେ, ଫେରିକି ଏଠି ଖାଇବାର ବ୍ୟବସ୍ଥା ଅଛି, ଖାଇକି ଘରକୁ ଫେରିବେ। ସମସ୍ତ ବ୍ୟବସ୍ଥା ଠିକ୍ ଭାବେ କେମିତି କାର୍ଯ୍ୟକାରୀ ହେଇପାରିବ, ସେଥିପାଇଁ ପ୍ରଶାସନ ତତ୍ପର।
ସାରା ଓଡ଼ିଶାରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ, ଯେଉଁ ଐତିହ୍ୟ କରିଡର ଲୋକାର୍ପିତ ହୋଇଛି ତାକୁ ଦେଖିବା ପାଇଁ। ଆମେ ସମସ୍ତେ ଅପେକ୍ଷାରତ ଥିଲୁ ତାଙ୍କୁ ଆତିଥ୍ୟ ଯୋଗାଇ ଦେବା ପାଇଁ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକି ଆସୁଛନ୍ତି, ସମଙ୍ଗଠାରେ ତାଙ୍କର ଏଠି ପହଞ୍ଚିବେ, ସମଙ୍ଗଠାରୁ ଟାଉନ ବସ୍ ମାଧ୍ୟମରେ ଜେବିପିସିକି ଯିବେ, ଜେବିପିସି ଠାରୁ ଶ୍ରୀଦାଣ୍ଡ ଦେଇ ମନ୍ଦିର ପର୍ଯ୍ୟନ୍ତ ଯିବେ। ତେଣୁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନିୟୋଜିତ କରାଯାଇଛି ତାଙ୍କ ଆତିଥ୍ୟ ଦେବା ପାଇଁ। ସମଙ୍ଗଠାରେ, ଆପଣଙ୍କ ଜେବିପିସି ଠାରେ, ଆପଣଙ୍କ ଦୋଳବେଦୀ କୋଣଠାରେ ଏବଂ ବସ୍ ମାଧ୍ୟମରେ ଆୟୋଜନ କରାଯାଇଛି। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଏରିଆ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ବିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଯାହା ହଉ, ପ୍ରଭୁଙ୍କର ଏ ଯେଉଁ କାର୍ଯ୍ୟ କରିଛନ୍ତି, ସମସ୍ତେ ଗୋଟେ ନୂତନ ଅନୁଭୂତି ସାଉଁଟି ତାଙ୍କ ଘରକୁ ଯିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହାରି ଭିତରେ ଦୁଇ ଦୁଇ ଥର ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଅନ୍ତଃ ପ୍ରଦକ୍ଷିଣ କରିଛନ୍ତି। ତେବେ ଏଥର ରାଜ୍ୟବାସୀଙ୍କୁ ମାଗଣାରେ ପରିକ୍ରମା ମାର୍ଗ ବୁଲାଇବାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏହି ବ୍ୟବସ୍ଥା। ତେବେ ସମଙ୍ଗ ପାର୍କିଂଠାରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା 30ଟି ବସ୍ ଯୋଗେ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚୁଛନ୍ତି। ସେଠାରୁ ବ୍ୟାଟେରୀ ଅଟୋ କିମ୍ବା ଚାଲି ଚାଲି ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପହଞ୍ଚୁଛନ୍ତି। ଆଉ ସେଠାରେ ପରିକ୍ରମା ମାର୍ଗରେ ଅନ୍ତଃ ପ୍ରଦକ୍ଷିଣ କରିବା ସହ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ଏକ ଦିବ୍ୟ ଅନୁଭୂତି ହାସଲ କରିଛନ୍ତି। ସେପଟେ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ କରାଯାଇଥିବା ମ୍ୟୁଜିୟମ ବୁଲି ଦେଖିଛନ୍ତି ଭକ୍ତ।
ଚେୟାରମ୍ୟାନ, ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ, ସେ ଆମକୁ ବହୁତ ଆଶ୍ୱାସନା ଦେଇ ବହୁତ ସାହାଯ୍ୟ କରିକି ଆମକୁ ବସରେ ପଠାଇଛନ୍ତି।
ସରକାର ବ୍ୟବସ୍ଥା କରିଛନ୍ତି?
ସରକାର, ନବୀନ ସରକାର, ତାଙ୍କ ଦୟାରୁ ତ ଆସିଛେ। ନବୀନ ସରକାରଙ୍କ ଦୟାରୁ ହିଁ ଆସିଛେ। ମୁଖ୍ୟମନ୍ତ୍ରୀ ଦ୍ୱାରା ଆମର ଓଡିଶା ଚାଲିଛି। ତାଙ୍କୁ କଣ ଇଏ କରିବି, ଧନ୍ୟବାଦ ଦେବି ନା ଆଉ କଣ? ଆମର ଯୋଉ ଫେକର ବନ୍ଦ ଥିଲା, ସେଇ ମୁଖ୍ୟମନ୍ତ୍ରୀ ଆମର ସେ ଫେକର କମ୍ପାନୀ ଖୋଲିଥିଲେ।
ଆଚ୍ଛା, ଏଠି ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ, ପରିକ୍ରମା ମାର୍ଗ ଯୋଉ ହେଇଛି।
ଖୁବ ଖୁସି ଆମେ ଆସିଛେ, ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବୁ। ଧନ୍ୟବାଦ।
ଚାଲିଗଲା ମତେ ଲୋକ। ମୋର ନାମ ଶିବାନୀ ଆଢୁ, ବାଲେଶ୍ୱର থেকে আসছি। আমাদের ওয়ার্ড কাউন্সিলর নিয়ে আসছি, ସବୁ ବ୍ୟବସ୍ଥା ସେ ଦେଖିଛି।
ନା, ଏଠି କଣ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଯାଉଛି, ଯାଉଛି।
ଆଉ କଣ କାମ ସବୁ ରହିଛି?
আর কিছু କାମ, ମୁଁ ପରିକ୍ରମା କରିବି, ହଁ, ଜଗନ୍ନାଥ ଦର୍ଶନ କରିବି, ଲକ୍ଷ୍ମୀ ଦର୍ଶନ କରିବି, ବାড়ି ଯିବି।
ଆଉ ଖାଦ୍ୟପେୟ?
হ্যাঁ, ସବୁ ବ୍ୟବସ୍ଥା, ସବୁ ସୁବନ୍ଦୋବସ୍ତ।
କଣ କଣ ବ୍ୟବସ୍ଥା ସବୁ ହେଇଛି?
ସବୁ ଖାବାର ବ୍ୟବସ୍ଥା ସବୁ ହେଇଛି। ଭଲ ସବୁ ବ୍ୟବସ୍ଥା ହେଇଛି, ଖାଇଛି।
ଏ ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ନବୀନ ବାବୁଙ୍କ ମାନେ ଭକ୍ତମାନଙ୍କ ପାଇଁ ଆମ ଓଡ଼ିଆ ଜାତିର ଗର୍ବ, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦେଇଦେବ, ତାଙ୍କୁ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଲୋକମାନେ ବହୁତ ଆରାମରେ ଆସିଛନ୍ତି, ଆରାମରେ ସବୁ ସକାଳଠୁ ପୁରା ମାନେ ଗାଧୁଆ ଗୁଧି ସ୍ନାନ ସବୁ ସରିକି ଖାଇବା ପିଇବା ସବୁ ଭଲ, ଆଉ ଆୟୋଜନ ପୁରା ବହୁତ ବଢ଼ିଆ ହେଇଛି।
ଖାଦ୍ୟ ବ୍ୟବସ୍ଥା କରିଥିଲେ?
ସକାଳୁ ହେଇଥିଲା ସେଠି, ଆମେ ତ ଭୁବନେଶ୍ୱର ସେଠି ଗାଧୋଇବା ପାଇଁ ପୁରା ବଢ଼ିଆ ରଙ୍ଗ କରିଥିଲେ ଆୟୋଜନ ମା ମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ।
ତାପରେ ସକାଳୁ ସେଠି ଦେଇଥିଲେ ଉପମା ଆଉ ମଟର ତରକାରୀ, ଏଠି ବି ଉପମା ହେଇଛି। ଆଉ ଏବେ ତ ଯାଉଛୁ, ପ୍ରଭୁଙ୍କ ଦର୍ଶନ କଲା ପରେ ଯାହା ହବ ଆଉ।
ତେବେ ରାଜ୍ୟ ସରକାରଙ୍କ ଏହି ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ବିଭିନ୍ନ ଜିଲ୍ଲାରୁ ପ୍ରାୟ 10,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।